କେତେ ବାଟ ଗଲାଣି ନୂଆ ଯୋଜନା? କାହିଁକି ଆରମ୍ଭ ହେଉନି ନୂଆ ପ୍ରକଳ୍ପ? ବିରୋଧୀଙ୍କ ପ୍ରଶ୍ନ, ସରକାରଙ୍କ ଜବାବ। ଫେବୃଆରୀ 17ରୁ ଏପ୍ରିଲ 17, ବଜେଟ୍ ଘୋଷଣାକୁ ପୁରିଲା 2 ମାସ। ତଥାପି ଏଯାଏଁ ଆରମ୍ଭ ହୋଇପାରୁନି ନୂଆ ପ୍ରକଳ୍ପ। 16 ନୂଆ ଯୋଜନାରୁ ସୁଭଦ୍ରା, ଅନ୍ତୋଦୟକୁ ବାଦ୍ ଦେଲେ ଅନ୍ୟ ସବୁ ସନ୍ଦେହରେ। ବାରମ୍ବାର ବସିଥିବା କ୍ୟାବିନେଟ୍ରେ ବି ଏନେଇ ବିଶେଷ ଆଲୋଚନା ନାହିଁ। ଘୋଷଣା ହେଉଥିବା ଯୋଜନାର ରୂପରେଖ, ଏସ୍ଓପି ଆସିଲା କି ନାହିଁ କେହି ଜାଣିପାରୁନାହାନ୍ତି। ଆର୍ଥିକ ବର୍ଷ ଆରମ୍ଭ ହୋଇଥିଲା ବେଳେ ନୂଆ ଯୋଜନା ଆଉ କେବେ ଲାଗୁ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତାର ଦୀର୍ଘମିଆଦୀ ପ୍ରଭାବ ରହିଛି ଏବଂ ଯେଉଁଥିପାଇଁ ବଜେଟ୍ ସାଙ୍କସନ୍ ହେଇଛି, ବଜେଟ୍ ପାରିତ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ଯୋଜନାର ଗୋଟିଏ ଟଙ୍କା କ'ଣ, ଗୋଟେ କଣା, ଗୋଟେ ପଇସା ବି ଖର୍ଚ୍ଚ ଏପର୍ଯ୍ୟନ୍ତ ସରକାର କରିପାରିନାହାନ୍ତି। ଏସ୍ଓପି ସରକାର ତିଆରି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି ସରକାରଙ୍କର ସଫଳତା।
ଭାରତୀୟ ଜନତା ପାର୍ଟି କରିଥିବା ସମସ୍ତ ଯୋଜନା ଭାରତ ବର୍ଷକୁ ମଧ୍ୟ ମୁଁ ଗ୍ରହଣ କରେ ନାହିଁ, କାରଣ ମୁଁ ଜାଣେ ସେ କେବଳ ଲୋକଙ୍କୁ ଭଣ୍ଡିବା ପାଇଁ କରୁଛି। ତେଣୁ ସେସବୁ ଦୃଷ୍ଟିରୁ ଏଠି ମଧ୍ୟ ସେଇ ଏକା ନାଉର ମଝି ସେ କରୁଛନ୍ତି। ଆମେ କ'ଣ କରିବା?
ଅନ୍ତୋଦୟ ଗୃହ ଯୋଜନା 2603 କୋଟି, ଅଟଳ ବସଷ୍ଟାଣ୍ଡ ଯୋଜନା 1266 କୋଟି, ସମୃଦ୍ଧ ସହର ଯୋଜନା 408 କୋଟି। ଗତ ବଜେଟ୍ରେ ଏ ହେଉଛି ତିନି ପ୍ରମୁଖ ବଡ଼ ଯୋଜନା। 16 ନୂଆ ପ୍ରକଳ୍ପ ଲାଗି ମୋଟ 5518 କୋଟିର ବ୍ୟୟ ଅଟକଳ ଥିଲା, ଯେଉଁଥିରୁ ସିଂହଭାଗ ଅର୍ଥ ଖର୍ଚ୍ଚ ହୋଇଥାନ୍ତା ଏହି ତିନି ବଡ଼ ଯୋଜନାରେ। ଏହାଛଡ଼ା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାରେ 30 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି, ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଲାଗି 200 କୋଟି ବଜେଟ୍ରେ ବ୍ୟୟବରାଦ ହୋଇଥିଲା। ଏପ୍ରିଲ ଅଧା ହୋଇଥିଲେ ସୁଦ୍ଧା ଏସବୁର ଏସ୍ଓପି ଆସିନି। ସରକାର ସୁଭଦ୍ରାକୁ ବାଦ୍ ଦେଲା ପରେ ଅନ୍ୟ ଯୋଜନା ପ୍ରତି ଗୁରୁତ୍ୱ ଦେଲା ଭଳି ଲାଗୁନି ବୋଲି ଆଲୋଚନା ବି ହେଉଛି। ସେପଟେ ମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ଏମିତି ଛାନିଆ କାହିଁକି? ନୂଆ ଯୋଜନା ଆରମ୍ଭ ହୋଇଛି, ଲାଗୁ ବି ହେବ।
ସରକାରଙ୍କର କୌଣସି ଯୋଜନା ଗଲାଥର ବି ଆମେ କୌଣସି ଯୋଜନା ଅଧାପନ୍ତରିଆ କରି ଛାଡ଼ିନୁ। ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ, ସେ ଯୋଜନା ଗୁଡ଼ିକ ସବୁଗୁଡ଼ିକ ଆମେ ଗୋଟି ଗୋଟି କରି ପାଳନ କରିବା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ବି ଯେଉଁ ଯୋଜନା ଗୁଡ଼ିକ ହେବ ସେ କଥାକୁ ଆମେ ପାଳନ କରିବୁ। ସେ କଥା ରାଜ୍ୟବାସୀ ଜାଣିଛନ୍ତି ଭଲ ଭାବରେ ଏବଂ ସରକାର ବି ଜାଣିଛନ୍ତି ଭଲ ଭାବରେ।
ପୁରୁଣା ସରକାରରେ ଯାହା, ନୂଆ ସରକାରରେ ବି ତାହା। ଦୂରଦୃଷ୍ଟି ନଥାଇ ବଜେଟ୍ରେ ଘୋଷଣା ହେଉଛି ଯୋଜନା। ଫଳରେ ବ୍ୟୟ ଅଟକଳ ସିନା ହେଉଛି, ଯୋଜନାର ରୂପରେଖ ଚୂଡ଼ାନ୍ତ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଅଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।